ନମସ୍କାର। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସିକି ପାଖାପାଖି ହେଇଗଲାଣି 5ଟା। ଆଉ ତ ବାପାଜୀ ଅଲରେଡ଼ି ତାଙ୍କ ମାମୁଁ ଘରକୁ ଯାଇସାରିଛନ୍ତି, କାହିଁକି ନା ଆମର ସେଠି କ'ଣ ଆଜି କବାଟର କଲର୍ ଦିଆହେଉଛି, ସବୁ ମିସ୍ତ୍ରୀମାନେ ଆସିଛନ୍ତି। ତ ବାବୁ ଯିବେ ଖାଲି ଟିକେ ଦେଖିକି ଆସିବା ପାଇଁ। ଭାଇ ଫୋନ୍ କଲା ଯେ ଆସ ଟିକେ ଦେଖିଦେବ, କଲର୍ ଫଲର୍ ହେଉଛି, ଟିକେ ଦେଖିଦେଇକି ଯାଅ। ଆଉ ତ ସେଥିଲାଗି ସେମାନେ ଅଲରେଡ଼ି ପଳେଇଛନ୍ତି। ଆଉ ସିଏ ଯିବେ ମାନେ ପିକୁଆଟା ତ କମ୍ପଲସରି ଯିବ। ସେଥିଲାଗି ବାବା ଝିଅ ଯାଇ ଆସିଛନ୍ତି। ଆଉ ମୋତେ ଏବେ ଫୋନ୍ କଲା ବୋଉ ଯେ ତୁ ଏକଲା କ'ଣ କରୁଛୁ? ମାନେ କିଛି ନାହିଁ, ଖାଲି ବୋରିଂ ହେଉଛି। ସନ୍ଧ୍ୟା ହେଲାଣି, ସେ ଗଲେଣି ସେତେବେଳୁ, ମୋର କାମଧନ୍ଦା ସବୁ ସରିଗଲାଣି। ଯେ ପାଗ ବି ବଢ଼ିଆ ଦେଇଛି, ଆଉ ଆସେ ପିଠା କରିବା। ଆଉ ମୋତେ ହାତ ବିନ୍ଧୁଛି, ମୁଁ ଏକା ପାରିବିନି, ଆସେ ସାଙ୍ଗ ହେଇକି କରିଦେବା ଖାଇବା। ଆଉ ତ ମୁଁ କହିଲି ହଉ ଠିକ୍ ଅଛି। କହିଲା ପୁଅକୁ ବଟଉଛି, ତୁ ଆସିବୁ। ତ ମନୋଜ ଆସୁଛି ମୋତେ ନେବା ପାଇଁ, ମୁଁ ପୁରା ରେଡ଼ି, ପଳେଇବି, ଯାଉଛି ତଳକୁ ରାସ୍ତା ପାଖକୁ ପଳେଇବି, ଆଉ ସେ ଆସିକି ନେଇଯିବ। ଆଉ ତ ଏବେ ଫୋନ୍ କରିଥିଲି, ସେ କ'ଣ ଯାଇଛି ବରା କ'ଣ ଆଣିବା ପାଇଁ ଏଇ ଛକରୁ, ଆଣିକି ଆସିବ, ରିଟର୍ଣ୍ଣ କଲାବେଳକୁ ମୋତେ ନେଇକି ପଳେଇବ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଘରେ ଯାଇ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲ ଯିବା, ଚାବି ଫାବି ପକେଇକି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଘରେ ସବୁ କ'ଣ ଡିସ୍କସ୍ କରୁଛନ୍ତି କ'ଣ, ଭିତରକୁ ଗଲେ ଜଣାପଡ଼ିବ। ଆଉ ଆଜି କବାଟ କାମ ହେଇଛି, ତ ସେଇଟା ମୁଁ ବ୍ୟାକ୍ କରିକି ଦେଖାଉଛି। ତ ବଢ଼ିଆ ଦେଖାଯାଉଛି, କଲର୍ ହେଇଯାଇଛି କବାଟ, ତାପରେ କବାଟ ଲାଗିବ। ଏଇଟା ଭାଇ ରୁମ୍ର ଡୋର୍ଟା ଗୋଟେ ହେଇଛି, ଆଉ ଗୋଟେ ମେନ୍ ଡୋର୍ ଏଇଟା ପିକୁ ଆମର ଦେଖାଉଛନ୍ତି। ଏଇଟା ମେନ୍ ଡୋର୍ଟା, କଲର୍ ଶୁଖିଲେ ଜଣାପଡ଼ିବ କେମିତିଆ କଲର୍ ଆସିବ କ'ଣ। ମାମା, ପିକୁ ଆମର ଆଡ଼ଭାନ୍ସ ପଳେଇ ଆସିଥିଲେ, ସେଥିପାଇଁ ପୁରା ଭୂତ ହେଇକି ବୁଲୁଛନ୍ତି। ବାବା, କ'ଣ କରୁଛ କି? ହଁ, ଚାଲ ଚାଲ ଯିବା, ଚାଲ ଭିତରକୁ ଯିବା। ଏଠି କ'ଣ ସବୁ ଚାଲିଛି ଆଲୋଚନା, କ'ଣ କବାଟ ଲଗେଇବାରେ ନା ମିସ୍ତ୍ରୀ ଫିସ୍ତ୍ରୀ ସବୁ ଯାଇସାରିଲେଣି। ଛୋଟ ଆମର ବସିଛନ୍ତି।
ତୁ ତ ସବୁ କହିଦେଲୁ, ଆଉ ମୁଁ କଣ କହିବି?
ଜିଦିଟା ବସିଛନ୍ତି। ଆଜି ଟ୍ୟୁସନ୍ ନାହିଁ କିରେ ଏବେ? ଓହୋ, ଆଉ ବାପା ଜିତିଟାକୁ ବୋଧେ ନେଇକି ଯିବେ ନା ଟ୍ୟୁସନ୍। ହଉ ଯା, କ'ଣ ପିଠା ବନେଇବୁ ବୋଲି ଡାକିଛୁ, ଯାଉନୁ ବନେଇବୁ ଖାଇବା।
ତୁ କୁଆଡ଼େ କଣ ତୁ?
ଭାଇ ଏଠି କ'ଣ ଦେଖୁଛି।
ଆଇପିଏଲ ଦେଖୁଛି।
ଗାଧେଇନୁ?
ଖଟଣି।
ଏତେ ଖଟିଛି ମାନେ
ଶୁଣା ନା, ଡାଇରେକ୍ଟ ବାଜିଯିବ।
ନା।
ଖଟଣି ଖଟଣି।
ଏତେ ଖଟଣି, ତୁ ଆଜି ଗାଧେଇନୁ? ଆ ଖାଇଛୁ ନା?
ନା। ଖାଇଛି।
ଖାଇଛି କିନ୍ତୁ ଗାଧେଇନି। ଖାଇବା ପାଇଁ ଟାଇମ୍ ଅଛି କିନ୍ତୁ ଗାଧେଇବାକୁ ଟାଇମ୍ ନାହିଁ। ଏଠି ବାବୁ ତାଙ୍କର ବସି ମୋବାଇଲ ଦେଖୁଛନ୍ତି। ନା ନା, କିଛି ହେଇନି, କିଛି ହେଇନି, କିଛି ହେଇନି। ଆସ ଆସ ଆସ, ପଳେଇ ଆସ, ପଳେଇ ଆସ। ସିଏ ଚଗିଲି ନା, ତୁ ତ ଆହୁରି ଡରୁଆ।
ଦେଖୁନ, ସେ ଦେଖଉଛି।
ଲୋ, ଛି ଛି ବାପା, ସତରେ ଚିହ୍ନ ହେଇଯାଇଛି ତା ହାତରେ, ପ୍ରାଇମର ଗୁରା ବନ୍ଦରେ ହାତ ମାରିଦେଇଛି।
ସିଏ ବି ଲୁଚେଇ ଦଉଛି।
ଏ ବା ଦେଖୁନା।
ଇରେ ଇରେ।
ଏ ହାତ ଯା ମାମୁଁ ବାଡ଼ି ପକେଇବି, ହାତ।
ତାପରେ ସୁଜିକି ଜନ୍ତିକି ରଖିଦେଇଛି, ଥଣ୍ଡା ହେବା ପାଇଁ ଛାଡ଼ିଦେଇଛି। ଆଉ ଏଠି ନଡ଼ିଆ କୋରା ବି ରେଡ଼ି। ଆଉ ଏପଟେ କ'ଣ ଛେନା ବୋଧେ ପୁର କରିବ କି କ'ଣ। ଆଉ ଦେଖ, ଆମେ ଏଠି ପିଠା ବନାଉଛୁ, ଏଠି ଝିଅ କ'ଣ କରୁଛି, ବସିକି ନଡ଼ିଆ କୋରା କରୁଛି। ଖାତା ସିଝା ଖାଇବାର ନାହିଁ, ଦେଖିଲା ବେଳକୁ
ସିଝା ସିଝା ମୁହଁକୁ ଶୁଖେଇ କହିଦେଲା।
କ'ଣ ତୁ କ'ଣ ପଚାରିବୁ?
କ'ଣ ଖାଇକି ଆଇଛୁ?
ସେ କିନ୍ତୁ ବିସ୍କୁଟ ଟୋଟାଲି ଖାଇନି।
ମୁଁ କହିଲି ବିସ୍କୁଟ ଖାଇକି।
ମାମା ଦେଇନି।
ମାମା ସିଝା ନାହିଁ।
ସିଝା ନାହିଁ, ସିଝା କରିନି ମାମା।
ହଁ।
ଦେଖିଲା ସିଝା କରିକି ଦେଇନି, ଦେଖିଲା ଖାଇଲା। ଆରେ ହେଇଛ। ଏଇଟା କ'ଣ କରିବି? ଏଇଠି ବସ ଚୁପଚାପ, ସୁନା ପିଲା ଭଳିଆ ବସ। ପିଠା ହଉଛି, ଖାଇବ, ସେଇଟା ନା, କେତେ ସୁନ୍ଦର ପିଠା ବନାଉଛି। ପିଠା ହବ, ଖିଆ ହବ, କିଏ ଖାଇବ? ପିକୁ ଖାଇବେ, ଠିକ ନା? ମାମୁଁ ହେରିକା ସେପଟେ କ'ଣ ବନଉଛନ୍ତି, ସିଏ ଦେଖଉଛି ନଡ଼ିଆ କୋରା ଖାଇବ ବସି। ନନିଆ।
ତୋ କଥାଟା ନ ଜାଣି।
ଥୋଇଦେଲା। ଯାଅ ଦେଖିବ ମାମୁଁ ହେରିକା କ'ଣ କରୁଛନ୍ତି ସେ ଘରେ। ଯାଅ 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 ଯାଅ, ଜଲ୍ଦି ଯାଅ, ଦେଖିବ ଭିଡ଼ିଓ କରୁଛନ୍ତି ନା କ'ଣ କରୁଛନ୍ତି। ଯାଅ ଯାଅ ଯାଅ, ବୁଲି ଆସ।
କୋଉ ରୁମ୍ରେ କି ସେ? ଓ, ବାପାଙ୍କ ରୁମ୍ରେ। ଓହୋ, କ'ଣ କରୁଛନ୍ତି ଲୋ ମା? ମାମୁଁ ହେରିକା କ'ଣ କରୁଛନ୍ତି ପଚାରିଲ ମାମୁଁକୁ। ତୋ ମାମୁଁ କ'ଣ କରୁଛ? ବସିଛନ୍ତି। କ'ଣ ପାଇଁ ଦୌଡ଼ିଲ ଯେ ମା? ମାମା। ନୟା ଖାଉଛ? ତୁ ଖାଦ୍ୟ ଖାଇବନି? ବାପା ଛାଙ୍କିଦେଲେ, ଆମେ ଏଠି ବନେଇଦେଲେ କମ୍ ସମୟରେ ହେଇଯାନ୍ତା। ବାପା କେତେବେଳେ ଆସିବେ? ଜିତ ଭାଇ କୁଆଡ଼େ ଗଲେ କିଲୋ ମା? କୁଆଡ଼େ ଗଲେ? ପାଠ ପଢି। ସେମିତି ବସିବ, ମୁଁ କେମିତି ବନେଇବି? ନିଅ ତାକୁ। ତେଲ ପକେଇଦବା ତ, ତେଲ ଗରମ ହଉକା ବୋଉ ସେପଟେ ବନଉଛି, ତାପରେ ଆଣିକି ଛାଙ୍କିବା। ଆଉ ବୋଉ ରହିଲା ହାତଟା ପୁରେଇ ଦେବୁ ଡବାରେ। ବୋଉ କେତେଟା ବନେଇ ସାରିଲାଣି, ମୁଁ ବି ବନଉଥିଲି। ତ ଆଣିକି ଏବେ ତେଲ ଗରମ ହେଇଗଲେ ଛାଙ୍କିବା। ତାପରେ ବାପା ଆସିଲେ ଛାଙ୍କିବେ, ନହେଲେ ବୋଉ ଛାଙ୍କିବେ। ନେଇକିଲ ହରି, ଆଉ କେତେ ଟାଇମ୍ ଲାଗିବ?
ଉପରକୁ ଅନେଇ ତୁ ପଘାରି ଖାଇବାକୁ ଦେ।
ମାମୁନ, ମାମୁନ, ବାବା କ'ଣ କହୁଛନ୍ତି? ସେଇଠି କାରବାର କରୁଛି ପାଣି। ଶୁଣୁନେଇ, ଶୁଣୁନେଇ।
ମୁଁ ଶୋଇବି।
ମାମା, ତମେ କିଏ କହିଦିଅ।
କିଏ କହିବ କଥା ଶୋଇଛୁ?
ତମେ ମନା କଲ ମାନେ ସେ ଜବରଦସ୍ତି ଶୋଇବ।
ଶୋଇକି।
ହେଁ, କ'ଣ କହୁଛନ୍ତି ବାବା?
ଅଳ୍ପ।
ପାଣି ପଡ଼ିବ ରେ ମା।
ହଁ, ମା ନ
ମା ନ ପିଇବେ।
ଅଳ୍ପ, ହଁ, ଆଉ ଟିକେ।
ପିଠା ବାପା ପକେଇ ଦେଇକି ଆସିକି କ'ଣ ଶୋଇଲେ। ମୋର ଡ୍ୟୁଟି। ଏପଟେ ଆଳୁଟାକୁ ଛୁଙ୍କ ଦେବି, ତାପରେ ଭାଇର ଆଉ ବାବୁଙ୍କର ନାଇଟ୍ ସିଫ୍ଟ ଅଛି, ଖାଇ ଖାଇ ଯିବେ ବୋଲି। ବାବା ତାଙ୍କର ଗୋଟେ ଭାରି ଅଲରେଡ଼ି ପିଠା ବାହାର କରିଦେଇକି ଯାଇଛନ୍ତି, ରେଷ୍ଟ ନେଉଛନ୍ତି। ପୁଣି ଆସିକି ବନେଇବେ। ଆଉ ଗୋଟେ ଭାରି ପଡ଼ିଛି ଆଉ ଲାଗିକି ଯାଇଛି।
ଲୁଣ।
ସେଇଠି ଅଛି ଲୁଣ। ଡ୍ୟୁଟି ଯିବେ ଦୁଇ ଜଣ ଯାକ, ଖାଉଛନ୍ତି ସାଙ୍ଗ ହେଇକି। ଲୁଣ ଏଇଠି ଅଛି, ଦିଅ ମାମୁଁ ହାତକୁ ଦିଅ ଲୁଣ। ସେଥିରେ ପ୍ରବୀଣ ଏଇନେ ଭାଇ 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 ଖସି ପଡ଼ିବ ଯିବ ଟବ ସହ ତା ଚୂଳ ଢଲା ଭଳିଆ ଧରି ଦେଇକି ନେଇ ଦେଇଦେଉଛି। ପିଠା ଖାଇବନି କି ଦି ଜଣ ଯାକ? ଭାଇ ପିଠା ଗୋଟେ, ତମେ ପିଠା ଗୋଟିଏ। ସେ ପିଠା ନୁହଁ, ଆସ ଦେବି ଆର ପିଠା, ଏଇ ଘରେ ଛଙ୍କା ହେଇକି ଅଛି। ଆସ ଆସ ଆସ, ଦେବି, ଆଣିକି ଦବ ମାମୁଁ ହରିଆ। ଏଇ ନିଅ, ଏଇଠି ପିଠା ନିଅ, ଗୋଟେ ଧରିକି ନବ ଥଣ୍ଡାଟେ, ଗୋଟେ ନେଇକି ମାମୁଁକୁ ଦବ। ସବୁ ନୁହଁ। ହଁ, ନାନୀ ବୋଉ ସବୁ ନେଇକି ଗଲା। କ'ଣ ହେଇ
କଥା କହନା। ପିଆଜ ଦିଟା ଛଡ଼େଇ ଦେଇଥିଲା ଖାଇନୁ?
ଦେଇଛି ଛଡ଼େଇ।
ପିଠା।
ପିଠା ସେ ଗୋଟେ କ'ଣ ଆଣିବ, ସବୁ ନେଇ ଆସିଲା ମାମୁଁ ପାଇଁ। ଏଇ ପିଠା ଦିଅ, ଗୋଟେ ଖୋଲିକି ଦିଅ ମାମୁଁକୁ। କ'ଣ ହଉଛି? ଗରମ ଅଛି? ଦେଖିଆ, ଗରମ ଅଛି। ଡରେଇ ମାମୁଁ କ'ଣ କଲେଲୁ? ଓହୋ, ହୁ ହେଇଗଲା। ଫୁଙ୍କି ଦିଅ, ଫୁଙ୍କି ଦିଅ। ଉଫ୍। ଭାଇ ଝିଅ।
ପୁଲୁ ପୁଲୁ ପୁଲୁ।
ପୋଲ କୋଉଠି?
ପୁଲୁ କାଇଁ?
ନାଇଁ।
ପୁଲୁ ନାହିଁ, ଚାଲୁ।
ଆସ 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 ମାମା, ଆସ, ମାମୁଁ ଯିବେ। ମାମା କୁଆଡ଼େ ଯିବେ? ଡ୍ୟୁଟି, ଡ୍ୟୁଟି। ହଁ।
ଆ ଆ। ଆ ହଉ।
ବାଏ ବାଏ କରିଦିଅ ଟିକେ।
ମା ଝିଅ ବସ।
ହ୍ୟାଲୋ।
ତା ମନକୁ ପାଉନି, ହସରେ ଉଡ଼େଇ ଦଉଛି।
ଆଉ ଆସିବୁନୁ?
ପଛରେ ରଖ ବ୍ୟାଗ। ମାମୁଁ ବସିଲେ।
ଆଉ ଆସିବୁନୁ? ଆଁ ଓଇ।
ହଁ, ଆସିବି।
ଓଇ।
ହେଇଲୋ।
ଏଇ, ଆସିବୁନୁ?
ଆସିବି।
ଖାଉନୁ।
ଯା କୁହ, ଆସିବି କୁହ।
ନା, ଖାଉନୁ ବା।
ବୁଝି ଯା।
ଆସିବି, ଖାଇବି।
ମାମା ବସି। ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ଆଉ ପିକୁ ତା ବାପା, ପିକୁ ମାମୁଁ କାର ନେଇକି ଗଲେ ଡ୍ୟୁଟି ସେ ନା, ଆମକୁ ଏଇଠି ଛାଡ଼ିଦେଲେ। ମାନେ ବାବୁ ଆଗେ ପଳେଇ ଆସିଥିଲେ ରେଡ଼ି ହେଇକି ଡ୍ୟୁଟି ଯିବା ପାଇଁ, ଖାଇଦେଇକି ପଳେଇ ଆସିଲେ। ଆଉ ଆମେ ମା ଝିଅ ଥିଲୁ, ଭାଇ ସାଙ୍ଗରେ ଆସିଲୁ କାରରେ। ଭାଇ ଏଇଠି ଛାଡ଼ିଲା, ତାପରେ ଦୁଇ ଜଣ ସାଙ୍ଗ ହେଇଗଲେ ନାଇଟ୍ ସିଫ୍ଟ। ତ ମୁଁ ଭାବିଲି ଭିଡ଼ିଓଟିକୁ ଏଣ୍ଡ କରିଦିଏ। ଆମେ ଆମର ତାପରେ ରେଷ୍ଟ ନେବୁ, ଯାହା କରିବୁ। ଆମ ପିକୁ ଏଇଟା ଶୋଇବେ ବୋଲି ମାନେ ବ୍ୟସ୍ତ ହେଇଗଲେଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ତ ରହୁଛି, ହଁ ରହୁଛି, ନମସ୍କାର। ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night all of you.